ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ସଭାଗୃହରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ତଥା ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ସାରସକଣା ବ୍ଲକ ଚେୟାରମ୍ୟାନ୍ ତୁଳସୀ ସିଂ, ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ଏସ୍ଆଇ ଅଶୋକ କୁମାର ପୋହି ମଞ୍ଚାସୀନ ହୋଇଥିବା ବେଳେ ସ୍ଥାନୀୟ ଝାରପୋଖରିଆ ସରପଞ୍ଚ ମାଳତୀ ସିଂ, ସମିତି ସଭ୍ୟ ସସ୍ମିତା ମହାନ୍ତ, ଧାଙ୍ଗୁଡ଼ି 16 ସରପଞ୍ଚ ଲୋକେଶ୍ୱର ନାୟକ, ସମିତି ସଭ୍ୟ ରୀମା ସିଂଙ୍କ ସହିତ ସ୍ଥାନୀୟ ଅଞ୍ଚଳର ସମସ୍ତ ସାମ୍ବାଦିକ, ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟବସାୟୀ, ଅବସରପ୍ରାପ୍ତ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, କୁଡ଼ୁମୀ ସେନା ନେତା ବିଶ୍ୱନାଥ ମହାନ୍ତ, ମାସା ଆର୍ମି ସଂଗଠନ ସଭାପତି ସୁକୁଲାଲ ମାର୍ଣ୍ଡିଙ୍କ ସହିତ ଆମ ପୋଲିସ ସମିତିର ସମସ୍ତ ସଭ୍ୟ ଏବଂ ବହୁ ସ୍ଥାନୀୟ ସଚେତନ ନାଗରିକଙ୍କ ଉପସ୍ଥିତିରେ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ଜନସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆମ ପୋଲିସ ସମିତି ସଭ୍ୟ ମଳୟ କୁମାର ନାୟକ ସଭା ପ୍ରାରମ୍ଭରେ ବୈଠକର ଉଦ୍ଦେଶ୍ୟ ବାବଦରେ ଆଲୋଚନା କରିଥିଲେ। ପରେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ପୋଲିସ ଓ ଜନସାଧାରଣମାନଙ୍କ ମଧ୍ୟରେ ସନ୍ତୁଳନ କରିବାକୁ ପରାମର୍ଶ ଦେଇଥିଲେ। ଚେୟାରମ୍ୟାନ୍ ତୁଳସୀ ସିଂ ବ୍ଲକ ପ୍ରଶାସନ ତରଫରୁ ପୋଲିସକୁ ସହଯୋଗ ଦିଆଯିବ ବୋଲି କହିଥିଲେ। ସଦସ୍ୟ ପତଞ୍ଜଳି ନନ୍ଦ ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନଙ୍କର ଏକ ତଥ୍ୟ ସଂଗ୍ରହ କରି ସେମାନଙ୍କ ଗତିବିଧି ଉପରେ ପରୋକ୍ଷର ନଜର ରଖିବାକୁ କହିଥିଲେ। ସାମ୍ବାଦିକ ତଥା ପୂର୍ବତନ ସମିତି ସଭ୍ୟ ଚିନ୍ମୟୀ ସାହୁ ପୋଲିସର ବ୍ୟବହାର ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ଠିକ୍ ରଖିବା ଦରକାର, ତାହେଲେ ଅଞ୍ଚଳର ଶୃଙ୍ଖଳା ବଜାୟ ରଖାଯାଇପାରିବ ମିଳିତ ଭାବେ ବୋଲି କହିଥିଲେ। ସେହିପରି ସଦସ୍ୟ କ୍ଷୀରୋଦ ଚନ୍ଦ୍ର ଦାସ, ସମିତି ସଭ୍ୟ ସସ୍ମିତା ମହାନ୍ତ, ବାସୁଦେବ ପାତ୍ର, ସରପଞ୍ଚ ଲୋକେଶ୍ୱର ନାୟକ ଏବଂ ଅନ୍ୟାନ୍ୟ ବରିଷ୍ଠ ସଦସ୍ୟମାନେ ନିଜ ବକ୍ତବ୍ୟରେ ପୋଲିସକୁ ବିଭିନ୍ନ ପରାମର୍ଶ ଦେଇଥିଲେ, ସାରସକଣା ବ୍ଲକରୁ ଅପରାଧ ନିୟନ୍ତ୍ରଣ କରି ଏକ ସୁସ୍ଥ ସମାଜ ଗଢ଼ିବା ପାଇଁ। ପରିଶେଷରେ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ପୂର୍ବ ବାଦ ବିବାଦକୁ ଭୁଲି ପୋଲିସକୁ ସାହାଯ୍ୟ କଲେ ଅତ୍ୟନ୍ତ କ୍ଷେପ ସେ ଥିଲା ଯେ କୌଣସି ବେଆଇନ କାର୍ଯ୍ୟରେ ସହମତି ନ ଦେଇ ଲୋକଙ୍କୁ ପାରୁ ପର୍ଯ୍ୟନ୍ତ ସହାୟତା କରିବେ ଏବଂ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ କରିବାକୁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯେଉଁଟା ଆମେ କହିବୁ ଏବଂ ଅନେକ କ୍ଷେତ୍ରରେ ପୁଲିସ ମଧ୍ୟ ପବ୍ଲିକର ସାହାଯ୍ୟ ପାଇନାହିଁ, ଯେଉଁଥିପାଇଁ ଆପଣ ଦେଖୁଥିବେ ଦୀର୍ଘ ବର୍ଷ ଯେଉଁ ଚୋରିଟା କଣ୍ଟ୍ରୋଲ ହେଇକି ରହିଥିଲା, ଏବେ ଡିଜିଟାଲ ଯୁଗରେ ମଧ୍ୟ ଧୀରେ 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 ଅଞ୍ଚଳଟା ଆମର ବଢ଼ିଥିଲା ଚୋରି ଏବଂ ଛିନତାଇ ଭଳି କେସ୍ ବହୁତ ଆସିଥିଲା ଏବଂ ସାର୍ ମଧ୍ୟ ତାଙ୍କ ଆଡ଼ୁ ପବ୍ଲିକ ଆୱାରନେସ୍ ମଧ୍ୟ କରାଇଥିଲେ। ଯେତେବେଳେ କି ଆମେ ଦେଖିଛେ ହାଟରେ ଗୋଟେ ଡାକବାଜି ଯନ୍ତ୍ର ମାଧ୍ୟମରେ ହେଉ ବା ସାର୍ ନିଜେ ଯାଇକି ବିଭିନ୍ନ ସମୟରେ ବାଇକ୍ରେ ବୁଲିକି ଅଞ୍ଚଳ ବୁଲିଛନ୍ତି, ଏକଥା ଆମେ ଜାଣୁ। ସାର୍ ନ ଜଣାଇଲେ ବି ବିଭିନ୍ନ ଏରିଆ ବୁଲିଛନ୍ତି ବାଇକ୍ରେ, କେମିତି କ'ଣ ସୁରକ୍ଷା ଦେଇପାରିବେ। ତେବେ ସାର୍ ଯେହେତୁ ଆଜି ସଜେସନ୍ ଦେବା ପାଇଁ କହିଲେ, ତେଣୁକି ମୁଁ ମୋର ସଜେସନ୍ ରଖିବା ପାଇଁ ଚାହିଁବି କି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକତା ଜୀବନରେ ଆମେ ଯାହା ଦେଖିଛି କି ପୋଲିସର ଯଦି ନେଟୱାର୍କିଂ ଫେଲିୟର ହେଇଯାଉଛି, ତାହେଲେ ଆମେ ବହୁତ ସମୟରେ ସେ ସୁରକ୍ଷା ବ୍ୟବସ୍ଥାକୁ କଣ୍ଟ୍ରୋଲ କରିପାରୁ।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.